So yes, good morning ପିଲାମାନେ, welcome to Odisha Regional Study Point. ତ ବେସିକାଲି ପିଲାମାନେ, ଆମେ ଏ ଭିଡ଼ିଓରେ କମ୍ପ୍ଲିଟ୍ ଦେଖିବା ତମର ପ୍ରୋଜେକ୍ଟ ବାବଦକୁ କିଛି ବି ଡାଉଟ୍ ରହିଯାଇଛି, କିଛି doubt in the sense project video କେତେଟା ହବ, କୋଉଠି ଡିପୋଜିଟ୍ ହବ, କେମିତି ଲେଖିବି, XYZ, କିଛି ବି ଡାଉଟ୍ ହେଇଯାଇଛି ତମେ ଯଦି ଜାନୁଆରୀ ଆଣ୍ଡ ଜୁଲାଇ 2025 ପିଲା, ତାହେଲେ ଭିଡ଼ିଓଟା ତମମାନଙ୍କ ପାଇଁ, ବା କିଛି ବ୍ୟାକ୍ ପେପର ପିଲା ଯେଉଁମାନଙ୍କର ପ୍ରୋଜେକ୍ଟ ବାକି ଅଛି, ଭିଡ଼ିଓଟା ତମମାନଙ୍କ ପାଇଁ। କମ୍ପ୍ଲିଟ୍ ଦେଖ। ଛୋଟିଆ 5 ମିନିଟର ଭିଡ଼ିଓ କରିବି, ତମକୁ ସବୁ ବିବରଣୀ ଏ ଭିଡ଼ିଓରେ ପ୍ରୋଭାଇଡ କରିବା, ଯୋଉଟାକି ଅଥେଣ୍ଟିକ୍ ଅଫିସିଆଲ ତରଫରୁ। ଠିକ ଅଛି। ତ ବେସିକାଲି ୟେସ୍, ଏବେ 50ଟା ଭିଡ଼ିଓ କ'ଣ ମୁଁ ଆଗରୁ ବି ଜଣେଇଛି, 50ଟା ଭିଡ଼ିଓ ନିହାତି ନେସେସରି। ମଝିରେ ଅପଡେଟ୍ ଆସିଥିଲା ଗୋଟିଏ ଭିଡ଼ିଓରେ, ମୁଁ କହିଥିଲି ଟିକେ ୱେଟ୍ କର, ୱେଟ୍ କର, ବ୍ୟସ୍ତ ହେଲ ତମମାନେ, ମୁଁ ଗୋଟେ ଭିଡ଼ିଓ ବାବଦକୁ ଜଣେଇଲି, ବଟ୍ 50ଟା ଭିଡ଼ିଓ କମ୍ପଲସରି। ସୋ 50ଟା ଭିଡ଼ିଓ ତମମାନେ ନିଜେ ବନେଇ ପାରିବ, ବହୁତ ଇଜି। କେମିତି ବନେଇବ ମୁଁ ନିଶ୍ଚୟ ଭିଡ଼ିଓରେ କଭର କରିବି। ଆଉ ହଁ, ଯିଏ ବନେଇ ନପାରେ ନିଶ୍ଚୟ ତାକୁ ଆମେ ଭିଡ଼ିଓ ପ୍ରୋଭାଇଡ କରିବୁ ଫ୍ରି ଅଫ୍ କଷ୍ଟରେ। ମୁଁ ଷ୍ଟାର୍ଟିଂରୁ କହିଛି, project assignment is not a big deal. Only ବଡ଼ ଜିନିଷ ହେଉଛି ତମ ପାଠ ପଢ଼ିବା। ତମେ କେତେ DC 1, DC 2, DC 3 ଭଲସେ ପଢୁଛ, MCQ based ଜୁନରେ, ଜାନୁଆରୀ ଏକ୍ଜାମ ହବ ଜୁଲାଇ, ଜାନୁଆରୀ ଡିସେମ୍ବର ଏକ୍ଜାମ ହବ ଜାନୁଆରୀ ପିଲାଙ୍କର, ଜୁନ 2026ରେ ହବ ଜୁଲାଇ ପିଲାଙ୍କର। ତମେ କେମିତି ପଢୁଛ ସେଇଟା ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ମୁଁ ରିସେଣ୍ଟଲି ଆମ ଗ୍ରୁପରେ ଜଣେଇଛି ଯେ କମିଂ ନଭେମ୍ବର 16 ସୁଦ୍ଧା ଆମେ ସମ୍ପୂର୍ଣ୍ଣ କୋର୍ସ କମ୍ପ୍ଲିଟ୍ କରିବାକୁ ଯାଉଛୁ। ତ ଆମ ସହିତ ଏନରୋଲ ହେଇଗଲେ ତମ ପାଇଁ ବହୁତ ବେନିଫିସିଆଲ ହବ। ଜାନୁଆରୀ ପିଲା, ଜୁଲାଇ ପିଲା, ସାର୍ ଆମେ କ'ଣ କରିବୁ? ତମର ବି ଥରେ କୋର୍ସ କମ୍ପ୍ଲିଟ୍ ହେଇଯାଉ, ପୁଣି ଥରେ ଆମେ ତମମାନଙ୍କ ରିଭିଜନ ଷ୍ଟାର୍ଟ କରିବୁ ମୂଳରୁ, ଯୋଉଠିକି ତମର କୌଣସି ଟେନସନ ହବନି। ଆଉ ଓଡ଼ିଆରେ ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟ ବି ତମମାନଙ୍କୁ ଦବୁ ଏଇ ୱିକ୍ ଟୁ ୱିକ୍ ଭିତରେ। ଠିକ ଅଛି। ସୋ ତମର ଜୁଲାଇ ପିଲା ଟେନସନ ହବନି, ଜାନୁଆରୀ ପିଲା ଟିକେ କନସେନ୍ଟ୍ରେଟ୍ କର। ସୋ ବେସିକାଲି ପ୍ରୋଜେକ୍ଟ ଭିଡ଼ିଓ କେମିତି ବନେଇବ ଆଗେ ଜଣେଇ ଦଉଛି। ଆଗେ ପ୍ରୋଜେକ୍ଟର ଓଭରଅଲ୍ କଥା କହିଦଉଛି। ପ୍ରୋଜେକ୍ଟ ତମେ ଲେଖି ସାରିଛ, କେମିତି ପ୍ରଥମ ପେଜରୁ ଶେଷ ପେଜ ପର୍ଯ୍ୟନ୍ତ ସାଇଜ କରିବ ଗୋଟେ ଭିଡ଼ିଓ ବନେଇଥିଲି, ୟୁଟ୍ୟୁବର ଆମ ପ୍ଲେଲିଷ୍ଟ ଅଣ୍ଡରରେ ବା ଭିଡ଼ିଓ ସେକ୍ସନ ଅଣ୍ଡରରେ ପାଇଯିବ। DC project video 16 ମିନିଟର ଅଛି, ଦେଖିବ ପୁରା ଡିଟେଲ ପ୍ରୋଜେକ୍ଟ ମୁଁ କହିଛି କେମିତି କ'ଣ ସଜେଇବ ଷ୍ଟାର୍ଟିଂରୁ ଏଣ୍ଡ ଯାଏ। ସେଥିରେ ମୁଁ 50ଟା ଲିଙ୍କ ଲଗେଇଥିଲି, ପିଲାମାନେ ଦେଖିବ ସେ ଭିଡ଼ିଓରେ 50ଟା ଲିଙ୍କ ମୁଁ ଲଗେଇଥିଲି। Odisha Regional Study Point YouTube channel search ମାର, ପାଇଯିବ, ସବସ୍କ୍ରାଇବ କର। ଆଣ୍ଡ ସେଥିରେ 50ଟା ଭିଡ଼ିଓ ଲଗେଇଛି, ଯେମିତି ସେମିତି ଲଗାଯିବ ହେଲା। ତ ବର୍ତ୍ତମାନ କଣ୍ଡିସନ 50ଟା ଭିଡ଼ିଓ ଲାଗି ହେଇଗଲା। ଏବେ କୋଉଠି ପେନ୍ ଡ୍ରାଇଭ୍ ନା ଲିଙ୍କ? ଦେଖ, ବର୍ତ୍ତମାନ ସିଚୁଏସନରେ ମତେ ଯେତିକି ଲାଗୁଛି ଇଟ୍ is pen drive, ଠିକ ଅଛି। ବଟ୍ ଏପର୍ଯ୍ୟନ୍ତ ଅଫିସିଆଲ ନୋଟିସ ଭୁବନେଶ୍ୱର ତରଫରୁ ଆସିବାକୁ ଦିଅ। ମୁଁ ସେଇଥିପାଇଁ ତମମାନଙ୍କୁ କହିଛି 10 ନଭେମ୍ବର ଯାଏ ଆମେ ୱେଟ୍ କରିବା, କେବଳ ପ୍ରୋଜେକ୍ଟ ଲେଖିକି ପାଠ ପଢା ପ୍ରତି ଧ୍ୟାନ ଦେବା। ପ୍ରୋଜେକ୍ଟ ଗୋଟେ ବଡ ଜିନିଷ ନୁହେଁ। 10 ନଭେମ୍ବର ସୁଦ୍ଧା ଯେଉଁମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଛ, ଡିସ୍କ୍ରିପସନ ବକ୍ସରେ ନମ୍ବର ପାଇଯାଉଛ। ଏଇ ଦେଖ, ମୋବାଇଲ ଡିସ୍କ୍ରିପସନ ବକ୍ସରେ ସବୁ ଲିଙ୍କ ଅଛି, ହ୍ୱାଟ୍ସଆପ୍ ଲିଙ୍କ ଅଛି, ଆମ ଆପ୍ଲିକେସନ ଲିଙ୍କ ଅଛି, ଡାଉନଲୋଡ କରିଦେବ। ମେସେଜ ଏଇ ହ୍ୱାଟ୍ସଆପ୍ ଟଚ୍ ମେସେଜ କର, ତମକୁ ଗ୍ରୁପ ଲିଙ୍କ ଯିବ, ଜାନୁଆରୀ ଲିଙ୍କ ଯିବ, ଜୁଲାଇ ଲିଙ୍କ ଯିବ, ତମେ ଜଏନ୍ ହେଇଯିବ। ଟେଲିଗ୍ରାମ ଲିଙ୍କ ଯିବ, ତମେ ନିଶ୍ଚୟ ଚେଷ୍ଟା କରିବ ଜଏନ୍ ହେବାକୁ। ସେଥିରେ ମୁଁ ଜଣେଇବି ଯେ ଆମେ ପେନ୍ ଡ୍ରାଇଭରେ ପଠେଇବା ନା ଲିଙ୍କରେ ପଠେଇବା, ମାନେ ଗୋଟେ ପେପରରେ ପୁରା 50ଟା ଲିଙ୍କ ପଠେଇବା। ଯଦି କହିଲା ପେନ୍ ଡ୍ରାଇଭ୍ କମ୍ପଲସରି, ତାହେଲେ ଆମେ ପେନ୍ ଡ୍ରାଇଭରେ ଭରିବା, ପଠେଇବା। ଯେଉଁମାନେ ଆମ ପାଖରେ hand written, yes, hand written assignment project ବି ପିଲା ଆମେ ପ୍ରୋଭାଇଡ କରୁ। ଯେଉଁମାନେ ଆମ ପାଖକୁ ଆମକୁ କହିଥିଲ, ସେଇ ସେମ୍ ଜିନିଷ ହବ। ପେନ୍ ଡ୍ରାଇଭ୍ ଯଦି କହିଲା, ପେନ୍ ଡ୍ରାଇଭରେ ଭରିକି ଆମେ ପଠେଇବୁ ଡାଇରେକ୍ଟ ଭୁବନେଶ୍ୱର ବା ତମ ପାଖକୁ। ୟେସ୍, ଆମେ ଭୁବନେଶ୍ୱରକୁ ପଠେଇବା ବର୍ତ୍ତମାନ ସିନାରିଓ ହିସାବରେ। ଯଦି କିଛି ଅପଡେଟ୍ ଆସିଲା, ସେଇଥିପାଇଁ 10 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବାକୁ କହୁଛି। 10 ତମର ସିମ୍ପଲି ଗୋଟେ ଷ୍ଟୁଡେଣ୍ଟ ହିସାବରେ 10 ତାରିଖ ପର୍ଯ୍ୟନ୍ତ ୱେଟ୍ କର, ସବୁ ସାର୍ଙ୍କ ଉପରେ ଛାଡ଼ିଦିଅ। ତମେ ଆମ ସହିତ ଏନରୋଲ ହେଇଯାଅ, ନମ୍ବର ଦିଆହେଇଛି, ହ୍ୱାଟ୍ସଆପରେ ମେସେଜ କର, ଆମ ଆପ୍ ଲିଙ୍କ ପଳେଇବ, ଡାଉନଲୋଡ କର। ନର୍ମାଲ ଓପନ ହେଲା ପରେ ମୁଁ ଦେଖେଇବି ତମମାନଙ୍କୁ, ଏଠି ଦେଖେଇବାକୁ ଚାହିଁବି। ଠିକ ଅଛି, ଓକେ। ସୋ ଦେଖିଦିଅ, that is ଆମ ORSP classroom app, Play Store ଯାଇ ଡାଉନଲୋଡ କର। ନର୍ମାଲ ଓପନ ହେଲା ପରେ WhatsApp login, then another method ଦେଖିବ, ଆନାଦର ମେଥଡ଼ ଟଚ୍ କର, ମୋବାଇଲ ନମ୍ବର OTP ମାରିବ, ଦେନ୍ ସାଇନ୍ ଅପ୍ ହେଇଯିବ, ଦେନ୍ ମେଲ୍ ID, full name ମାରିବ, କମ୍ପ୍ଲିଟ୍ ହେଇଗଲା। ଯାଇକି ଲାଇଭ୍ କ୍ଲାସ୍ ଅଣ୍ଡରରେ DC ଜାନୁଆରୀ ବ୍ୟାଚ୍ ଜଏନ୍ କର। 3000 ଟଙ୍କା କୋର୍ସ ଥିଲା, 1000 ଟଙ୍କା ଡିସକାଉଣ୍ଟ ଚାଲିଛି। ପିଲାମାନେ ପ୍ଲିଜ୍ ଏନରୋଲ ହେଇଯାଅ। ଆ ପରେ ଆଉ 2 ମାସ ପରେ ଯେତେବେଳେ 40-50% ମାର୍କ ରଖିଦେବ, ସେତେବେଳେ ମନ ଦୁଃଖ କରିବ, କାହିଁକିନା ବହୁତ ପିଲା 80+ ମାର୍କ ରଖିବେ ଆମ କୋର୍ସରେ ଏନରୋଲ ହେଇକି। କାହିଁକିନା ତମ ଜବ୍ ପାଇଁ ମାର୍କ ବେସିସ୍ ସିଲେକ୍ସନ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆସାଇନମେଣ୍ଟ ପ୍ରୋଜେକ୍ଟ ଯଦି ଏପର୍ଯ୍ୟନ୍ତ ପରଚେଜ କରିନ, ନିହାତି ପରଚେଜ କରିପାରିବ, ଠିକ ଅଛି। ଜାନୁଆରୀ ଜୁଲାଇ ପିଲା 2 ଜଣ ପରଚେଜ କରିପାରିବ। ଏଟା ହେଉଛି PDF, ଯୋଉଟାକି ପ୍ରାଇସ୍ 699 ଅଛି, ଠିକ ଅଛି। ଆଉ ଜବ୍ କ୍ଲାସ୍ ଭେରି ଇମ୍ପୋର୍ଟାଣ୍ଟ, ରାତି 8ଟାରେ ହେଉଛି, ଯୋଉଥିରେ କି ତମର ଜବ୍ ଏଣ୍ଟ୍ରାନ୍ସ ହବ ତା ପାଇଁ, ତ ୟାକୁ ବି ପରଚେଜ କରିପାରିବ। ବେସିକାଲି ତ ଏଇ ଜାନୁଆରୀ ବ୍ୟାଚ୍ ପରଚେଜ କର, ସେଥିରେ 1000 ଟଙ୍କା ଡିସକାଉଣ୍ଟ ଅଛି। ଆଉ ଜବ୍ କ୍ଲାସରେ ବି 500 ଟଙ୍କା ଡିସକାଉଣ୍ଟ ଅଛି, ପିଲାମାନେ ଏନରୋଲ ହେଇପାରିବ।
ଠିକ ଅଛି। ଆଉ ଦେଖ, ଟେଷ୍ଟ ସିରିଜ ତମମାନଙ୍କୁ ଫ୍ରି ଅଫ୍ କଷ୍ଟରେ ମୁଁ ପ୍ରୋଭାଇଡ କରିବି। ଯଦି ତମେ ଏଥିରେ ଏନରୋଲ ହଉଛ, ଜାନୁଆରୀ ବ୍ୟାଚରେ ଏନରୋଲ ହଉଛ ବା ଜୁଲାଇ ବ୍ୟାଚରେ ଏନରୋଲ ହଉଛ, ଆମେ ତମକୁ ଫ୍ରି ଅଫ୍ କଷ୍ଟରେ ପଢ଼େ। ଜୁଲାଇ ବ୍ୟାଚ୍ ତମର କୌଣସି ଡିସକାଉଣ୍ଟ ନାହିଁ। ଏଇଥିପାଇଁ ନା ଗୋଟେ ବର୍ଷରୁ ଅଧିକ ତମ ସହିତ ପଢିବ, ନିହାତି ଏନରୋଲ ହେଇଯାଅ। ଏଇଟା ଠିକ ଟାଇମ୍ ଯଦି ତମେ ଚାହୁଁଛ ପଢିବା ପାଇଁ। ଠିକ ଅଛି। ତ ବେସିକାଲି ଆମେ କ'ଣ କହିଲେ, 50ଟା ଭିଡ଼ିଓ ବାବଦକୁ ପୁଣି ଫେରି ଆସୁଛି। ଏମିତି ଏନରୋଲ ହେଇଯାଅ। କିଛି ଗ୍ରୁପ୍ ଅଛି ପିଲାମାନେ ଆମର, କ'ଣ ନେକ୍ସଟ ହଉନି ପିଲାମାନେ? ହଁ, ଏଠି ଅଛି, ୟେସ୍। ସୋ ଟେଷ୍ଟ ସିରିଜ କଥା କହିଲି। ପ୍ରପର ଦେଖ, ୟୁନିଟ୍ ୱାଇଜ ତମମାନଙ୍କୁ ସବୁ ଜିନିଷ ପ୍ରୋଭାଇଡ କରିବ ଯଦି ଦିଆଯିବ, ଯଦି ଆମ ସହିତ ଏନରୋଲ ଅଛି। ସବୁ ୟୁନିଟ୍ ତମର 16 ନଭେମ୍ବର ସୁଦ୍ଧା ଆମେ କମ୍ପ୍ଲିଟ୍ କରିବୁ, ତ କୌଣସି ବ୍ୟସ୍ତ ହବାର ନାହିଁ। ଠିକ ଅଛି। ନିହାତି ଆମ ସହିତ ଏନରୋଲ ହେଇଯାଅ, ନିହାତି ବେନିଫିସିଆରୀ ହେବ। This is our group, January group. ତମେ ଜାନୁଆରୀ ଦେଖ, ତିନିଟା ଗ୍ରୁପ ଅଛି। ବହୁତ ପିଲା ତିନିଟା ଗ୍ରୁପ ଅଛି। ନାଇଁ, ଯେକୌଣସି ଗୋଟିଏ ଗ୍ରୁପରେ ଜାନୁଆରୀରେ ଜଏନ୍ ହୁଅ ଆଉ ଜୁଲାଇ ପିଲା ଜୁଲାଇରେ ଜଏନ୍ ହୁଅ। ଆଉ ଡିସି ଏଇ ଯୋଉ ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ ହୁଅ। ଏଟା it is common for all, ସମସ୍ତେ ଜଏନ୍ ହୁଅ, it is very important. And ଆମ ଆପ୍ରେ ବି ଆମ ସହିତ କଥା ହେଇପାରିବ। ଠିକ ଅଛି। ମୁଁ ସବୁ କଥା ଜଣେଇଦେଲି ପିଲାମାନେ। ତ ଏ ସିଚୁଏସନରେ କୌଣସି ଟେନସନ ନ ନେଇକି, ଠିକ ଅଛି, ପ୍ରୋଜେକ୍ଟ ଭିଡ଼ିଓ ବାବଦକୁ ଯଦି ମୁଁ ଆଉଥରେ କହୁଛି, ସିମ୍ପଲି ତମେ ପ୍ରୋଜେକ୍ଟ ଲେଖା କମ୍ପ୍ଲିଟ୍ କରିକି ରଖ। ଠିକ ଅଛି। ପ୍ରୋଜେକ୍ଟ ଲେଖା କମ୍ପ୍ଲିଟ୍ କରିକି ରଖ। ଦେନ୍ ଏଇ ଯୋଉ 16 ମାନେ ରହିଲା କେତେ, 16 ମାନେ ମୁଁ କହୁଛି ତମର 10 ତାରିଖ, ମାନେ ଆଜି ହେଲା 23, ତ ଓଭରଅଲ୍ 17 ଦିନ ରହିଲା। ଯେକୌଣସି ପ୍ଲେ ସ୍କୁଲକୁ ଯାଅ, ଅଙ୍ଗନବାଡ଼ିକି ଯାଅ, ପ୍ରାଇମେରୀ ଟିଚର ସ୍କୁଲକୁ ଯାଅ, 30ଟା 50ଟା ଭିଡ଼ିଓ ବନେଇବାକୁ ଚେଷ୍ଟା କର। କେମିତି ବନେଇବ? ନର୍ମାଲ ତମ ସାଙ୍ଗରେ ଗୋଟେ କାହାକୁ ନେଇକି ଯାଅ। ଠିକ ଅଛି। ନେଇକି ଯାଅ, ସେ ଏମିତି ଭିଡ଼ିଓ ଏମିତି ହରାଇଜେଣ୍ଟାଲ ଧରିବ, ତମେ କିଛି ଖେଳନା ନେଇଥିବ। ଗୋଟେ ଦିନରେ 10ଟା ଭିଡ଼ିଓ ବନାଇଲେ 5 ଦିନରେ ସରିଯିବ 10ଟା। ଆଉ ଭିଡ଼ିଓ କେତେ ରିଲ୍ କେତେ କୁଆଡ଼େ ଉଡ଼ଉଛ? ଇଏ ଗୋଟେ ଭିଡ଼ିଓ 5 ମିନିଟରେ, 5 ମିନିଟ୍ ବି କହିନି, 3ରୁ 5 ମିନିଟ୍, 3 ମିନିଟ୍ ହେଲେ ବି ଚଳିବ। ଗୋଟେ ଦିନ ଗଲ, 10ଟା ଆକ୍ଟିଭିଟି କଲ, ଗୋଟେ ଭିଡ଼ିଓ। ତମେ କହିବ, ସାର୍, ପ୍ରୋଜେକ୍ଟରେ ଯାହା ଲେଖା ହେଇଛି ସେୟା ହେବା ଦରକାର କି? ଆକ୍ଚୁଆଲି ଫ୍ୟାକ୍ଟ ସେୟା ହେବା ଦରକାର, ବଟ୍ ସେୟା ଏମିତି ମାନେ ସିଏ ବସିକି ଚେକ୍ କରିବେ ସେମିତି ନାହିଁ, ସେୟା ନହେଲେ ବି ଚଳିବ। ସୋ ଦିନକୁ 10ଟା, ଏଇଟା ହଉଛି ଜେନୁଇନ୍ ପିଲା। ପ୍ଲିଜ 50ଟା ଭିଡ଼ିଓ ବନାଅ, ତମ ପାଖରେ ରଖିଥାଅ, ୟୁଟ୍ୟୁବରେ ଅପଲୋଡ କରିକି ବି ରଖିଥାଅ। ଠିକ ଅଛି। ଯଦି ଯିଏ ନ ପାରିଲା, ମତେ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ଏଥିରେ ମେସେଜ କରିକି ବି ମତେ ପଠେଇ ପାରିବ, ମୁଁ ତମକୁ ଲିଙ୍କ ଦେଇଦେବି 50ଟା। ଯଦି ଲାଷ୍ଟକୁ ସେ କହିଲା ଲିଙ୍କ, ତାହେଲେ ଆମକୁ ସୁବିଧା, 50ଟା ଭିଡ଼ିଓ ଅପଲୋଡ କରିଦେବା, ଲିଙ୍କ ହେଇଗଲା, ସରିଗଲା, ଲିଙ୍କ ପାଇଗଲ। ଯଦି ସେ କହିଲା ନା ପେନ୍ ଡ୍ରାଇଭ୍, ପେନ୍ ଡ୍ରାଇଭ୍ରେ ଭଲ ପୋଷ୍ଟାଲ ସହିତ ପ୍ରୋଜେକ୍ଟ ସହିତ ପଠେଇଲ। ଦେନ୍ ଯୋଉ ପିଲା ଏତିକି ଜିନିଷ ନ କରିପାରିଲା, ସେ ପିଲାକୁ ଆମେ ଫ୍ରି ଦେବୁ ସେତିକି ବେଳେ। ଯଦି ସେ ଆମ ସହିତ ଲାଇଭ୍ କ୍ଲାସରେ ଏନରୋଲ ହେଇଯାଉଛି, ତାକୁ ଆମେ ସମ୍ପୂର୍ଣ୍ଣ 50ଟା ଭିଡ଼ିଓ, ଯଦି ସେ କହିଲା ଲିଙ୍କ ଦରକାର, ଇଗ୍ନୋ ଲିଙ୍କ ଦେବୁ। ଯଦି ସେ କହିଲା ପେନ୍ ଡ୍ରାଇଭ୍ ଦରକାର, ପେନ୍ ଡ୍ରାଇଭ୍ରେ ଭରିଦେବୁ। ପେନ୍ ଡ୍ରାଇଭ୍ର କଷ୍ଟ ମେ ବି 200-300 ଟଙ୍କା ରହିବ, ସେଇଟା ଟିକେ ତମକୁ ଦେବାକୁ ପଡ଼ିବ। ଅଦରୱାଇଜ ଭିଡ଼ିଓ ପାଇଁ ଜିରୋ। ତମେ ଆମ ସହିତ ଏନରୋଲ ହେଲେ ଭିଡ଼ିଓ ପାଇଁ ଜିରୋ। ଯେଉଁମାନେ ହ୍ୟାଣ୍ଡରିଟେନ୍ କହିଛ ବି, ସେ ପିଲାଙ୍କୁ କହିବି, you have to wait to November 10, November 10 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଆମେ କାହାକୁ ଏବେ ପଠଉନୁ, କେତେ ଅପଡେଟ୍ କେତେ କ'ଣ ଲାଷ୍ଟକୁ ଏଠିକି ପଠା ହେଇଥିବ, କହିଥିବ ନା ନା ଏଟା ନୁହଁ ସେଟା। ତେଣୁ ଟିକେ ଅପଡେଟ୍ ଆସିଯାଉ କ୍ଲିୟରଲି, ଆଗେ ଆମର ପଢ଼ାପଢ଼ି ସାଇଡ଼୍ରେ ଚାଲିଥାଉ। ଆମେ ନଭେମ୍ବର 10 ପରେ ମୁଁ ତମକୁ, ଯଦି ସେ କହିଲା ଲିଙ୍କ, ମୁଁ ସମସ୍ତଙ୍କୁ ଯେଉଁମାନେ ଆମ ସହିତ ଲାଇଭ୍ କ୍ଲାସ୍ରେ ଏନରୋଲ ହେଇଥିବ ସମସ୍ତଙ୍କୁ ଲିଙ୍କ ଫରୱାର୍ଡ କରିଦେବି, ତମ ପାଖରେ ପହଞ୍ଚିଯିବ, ତମେ ତାକୁ ଡାଉନଲୋଡ କରି ପ୍ରିଣ୍ଟ ଆଉଟ୍ କରିପାରିବ। ଯଦି କହିଲା ପେନ୍ ଡ୍ରାଇଭ୍, ମୁଁ ସମସ୍ତଙ୍କ ସହିତ କ୍ଲାସ୍ରେ କଥା ହେବି। ଆଉ ହଁ ପିଲାମାନେ, ମୋ ସହିତ ବି କଥା ହେଇ ତମେ କ୍ଲାସ୍ କରିପାରୁଛ, it is very important. ଯଦି କିଛି ଡାଉଟ୍ ରହୁଛି, ଆମ ସହିତ କଥା ହେଇକି ପଢ଼ିପାରିବ, ଆମ ସହିତ ଏନରୋଲ ହେଇଯାଅ। ମୁଁ କ୍ଲାସ୍ରେ ଜଣେଇବି ଯେ ଏତେ ଏତିକି ଏତିକି ଟଙ୍କା ଏଇ ହିସାବରେ ଯିବା, ତମ ପାଇଁ ବେଟର ହବ। ପ୍ଲିଜ୍ ମନ ଦେଇକି ପଢ଼ାପଢ଼ି କର, ଏନରୋଲ ହେଇଯାଅ ଆମ ସହିତ, ଯେଉଁଟାକି ତମ ପାଇଁ ବେଟର ହବ। ଠିକ ଅଛି। ଆଉ ମୁଁ ଏତିକି କହିବି, ଏକ୍ଜାମରେ ତମକୁ ସିଲେକ୍ଟେଡ କ୍ୱେଶ୍ଚିନ୍ ବି ସେତେବେଳେ ଫ୍ରିରେ ଦେବି। ଠିକ ଅଛି। 10 ଦିନ 15 ଦିନ ଆଗରୁ MCQ free ଦେବି। ସୋ ପ୍ଲିଜ୍ ଏନରୋଲ ହେଇଯାଅ, ତମ ପାଇଁ ବେଟର ହବ। ଓକେ, ତ thank you. ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ। ମୁଁ ଆଶା କଥା କହୁଛି, ସବୁ କଥା ମୁଁ ଏ ଭିଡ଼ିଓରେ କଭର କରିପାରିଲି। ଆଣ୍ଡ ଯେଉଁମାନେ ଆପ୍ ମୋବାଇଲ ଆପ୍ରେ ଏନରୋଲ ମାନେ ଲ୍ୟାପଟପ୍ରେ ପଢ଼ିବାକୁ ଚାହୁଁଛ, ଏଇ ୱେବସାଇଟ୍ ଭିଜିଟ୍ କରି ଲଗ୍ଇନ୍ କରିବି ତମେ ପଢ଼ିପାରିବ। ଠିକ ଅଛି। ସୋ ଓଭରଅଲ୍ ସବୁ କଥା କଭର କରିଦେବି। ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଭିଡ଼ିଓକୁ ଲାଇକ୍ କରିବ ଆଣ୍ଡ thank you. ଭିଡ଼ିଓକୁ ଚାରିଆଡ଼କୁ ସେୟାର କର, ବହୁତ ପିଲା ଡାଉଟ୍ରେ ଅଛନ୍ତି। ଆଉ ଆସାଇନମେଣ୍ଟ ତ ଲାଷ୍ଟ ଡେଟ୍ ବିଷୟରେ ଯଦି କହିବି, 15 ଡିସେମ୍ବର ହେଉଛି ପ୍ରୋଜେକ୍ଟର ଲାଷ୍ଟ ଡେଟ୍, ଟାଇମ୍ ଅଛି ବହୁତ। ଆସାଇନମେଣ୍ଟର ସମସ୍ତେ କହୁଛନ୍ତି 30 ଅକ୍ଟୋବର, 30 ଅକ୍ଟୋବର ନୁହେଁ, 30 ନଭେମ୍ବର ହବ, ବ୍ୟସ୍ତ ହୁଅନି। ବଟ୍ 15 ନଭେମ୍ବର ସୁଦ୍ଧା ସମସ୍ତେ ଦେଇଦିଅ କଲେଜରେ, ନିଜ ଷ୍ଟଡି ସେଣ୍ଟରରେ ପଠେଇ ଦିଅ, ବା ଯେଉଁମାନେ ଷ୍ଟଡି ସେଣ୍ଟରକୁ ପଠେଇ ପାରୁନ, ମୁଁ ଆଡ୍ରେସ୍ ଗ୍ରୁପରେ ଦେଇଥିଲି, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ପକେଇଦେବି, ଭୁବନେଶ୍ୱର ଆଡ୍ରେସରେ ବି ତମେ ଆସାଇନମେଣ୍ଟ ପଠେଇ ପାରିବ।
ପ୍ରୋଜେକ୍ଟ ବି ଭୁବନେଶ୍ୱର ଆଡ୍ରେସରେ ପଠେଇ ପାରିବ, ବଟ୍ ଆମେ କହିଲେ 10 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବା। ତାପରେ ତ ଆସାଇନମେଣ୍ଟ କ୍ଲିୟର ହେଇଗଲା, ପ୍ରୋଜେକ୍ଟ କ୍ଲିୟର ହେଲା, ଆଉ କୋବ୍ରା ଫାଇଲ XYZ ନୁହେଁ, ନର୍ମାଲ ସିଲେଇ କରିକି ନବ, ହେଲା। ସୋ ସବୁ କଥା କ୍ଲିୟର ହେଲା, ଆସାଇନମେଣ୍ଟ କ୍ଲିୟର ହେଲା, ପ୍ରୋଜେକ୍ଟ କ୍ଲିୟର ହେଲା। ଏବେ ପାଠ ପଢିବା ଇମ୍ପୋର୍ଟାଣ୍ଟ। ଏନରୋଲ ହେଇଯାଅ, 1000 ଟଙ୍କା ଡିସକାଉଣ୍ଟର ଫାଇଦା ନିଅ, ପାଠ ପଢ। ତାପରେ ନିହାତି ମୁଁ ନଭେମ୍ବର 10 ତାରିଖ ତମକୁ ପ୍ରୋଜେକ୍ଟ ଆସାଇନମେଣ୍ଟ ଗୋଟେ ଫାଇନାଲ ବଢିକି ଦେଇଦେବି, ସେଇ ହିସାବରେ କାମ କରିଦେବ, ରେଜଲ୍ଟ କ୍ଲିୟର ହେଇଯିବ, ପାଠ ବି ଭଲ ହେଇଯିବ, ଆଉ ଜବ୍ କ୍ଲାସରେ ଏନରୋଲ ହେଇ ପଢାପଢି କରୁଥିବ, ବେଟର ହବ ତମମାନଙ୍କ ପାଇଁ। Thank you. ହଉ, ସରି।